ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଭାରତର ମୂର୍ତ୍ତିକା ସମ୍ପର୍କରେ ଆଲୋଚନା କରୁଥିଲେ। ଭାରତରେ କେତେ ପ୍ରକାରର ମୂର୍ତ୍ତିକା ଦେଖାଯାଏ ଓ ସେସବୁ କ'ଣ କ'ଣ, କେଉଁ ମୂର୍ତ୍ତିକା ଭାରତର କେଉଁ ଅଞ୍ଚଳରେ ଦେଖାଯାଏ ଏବଂ ମୂର୍ତ୍ତିକା ଗୁଡ଼ିକର କିଛି କିଛି ବୈଶିଷ୍ଟ୍ୟ ଆମେ ଆଲୋଚନା କରିଥିଲେ। ଆପଣମାନେ ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ଆମେ କେଉଁ ମୂର୍ତ୍ତିକା ବିଷୟରେ ଆଲୋଚନା କରିଥିଲେ ଏବଂ ଆଜିର କାଳାଂଶରେ ଆଉ କେଉଁ ମୂର୍ତ୍ତିକା ସମ୍ପର୍କରେ ଜାଣିବା। ତ ଆମେ ପ୍ରଥମେ ପଟୁ ମୂର୍ତ୍ତିକା, ଯାହାକୁ ଇଂରାଜୀରେ ଆଲୁଭିଆଲ ସଏଲ ବୋଲି କୁହାଯାଏ, ତ ପ୍ରଥମେ ଜାଣିଥିଲେ ପଟୁ ମୂର୍ତ୍ତିକା ବିଷୟରେ। ତାପରେ ଆମେ କୃଷ୍ଣ ମୂର୍ତ୍ତିକା, ଇଂରାଜୀରେ ବ୍ଲାକ୍ ସଏଲ କୁହାଯାଏ, କୃଷ୍ଣ ମୂର୍ତ୍ତିକା ସମ୍ପର୍କରେ ଜାଣିଥିଲେ। ଏହି ଦୁଇଟା ମୂର୍ତ୍ତିକା ସମ୍ପର୍କରେ ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ। ତେବେ ପୂର୍ବ କାଳାଂଶକୁ ଆଧାରିତ କରି ମୁଁ ଆପଣଙ୍କୁ ବର୍ତ୍ତମାନ ତିନୋଟି ପ୍ରଶ୍ନ ପଚାରିବି। ସେଇ ତିନୋଟି ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କହିବେ। ପ୍ରଥମ ପ୍ରଶ୍ନ ହେଉଛି, ଆମ ଭାରତର ଉତ୍ତର ଭାଗରେ ଯେଉଁ ସମତଳ ଭୂମି ଦେଖାଯାଏ, ଯାହାକୁ ଆମେ ଗାଙ୍ଗେୟ ସମତଳ ଭୂମି ବୋଲି କହୁ, ତାହା ପଟୁ ମୂର୍ତ୍ତିକାରେ ପରିପୂର୍ଣ୍ଣ। ତେବେ ମୋର ପ୍ରଶ୍ନ ହେଉଛି, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକାକୁ କ'ଣ କୁହାଯାଏ? ସେମିତି ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୂର୍ତ୍ତିକାକୁ କ'ଣ କୁହାଯାଏ? ତୃତୀୟ ପ୍ରଶ୍ନଟି ହେଉଛି, ଆମେ ଦ୍ୱିତୀୟରେ କୃଷ୍ଣ ମୂର୍ତ୍ତିକା ସମ୍ପର୍କରେ ଆଲୋଚନା କରିଥିଲେ। କୃଷ୍ଣ ମୂର୍ତ୍ତିକା ଭାରତର ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଏ। ପ୍ରଶ୍ନଟି ହେଉଛି, କୃଷ୍ଣ ମୂର୍ତ୍ତିକା କେଉଁ ଶିଳାରୁ ସୃଷ୍ଟି? ଏଇ ତିନୋଟି ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କହିବେ। ଆଜିର କାଳାଂଶରେ ଆମେ ଆଲୋଚନା କରିବା ଲୋହିତ ଓ ପୀତ ମୂର୍ତ୍ତିକା, ଇଂରାଜୀରେ କୁହାଯାଏ ରେଡ୍ ଆଣ୍ଡ ୟେଲୋ ସଏଲ। ପୀତ ଅର୍ଥ ହଳଦିଆ, ଅର୍ଥାତ୍ ଲାଲ ଓ ହଳଦିଆ ମୂର୍ତ୍ତିକା। ଇଏ ପିଲେ ଦି ପ୍ରକାରର ମାଟି ନୁହଁ, ଇଏ ଗୋଟିଏ ପ୍ରକାରର ମୂର୍ତ୍ତିକା, କିନ୍ତୁ କାହିଁକି ୟାକୁ ଦିଟା ରଙ୍ଗରେ ନାମିତ କରାଯାଇଛି? ଯଦି ଗୋଟିଏ ପ୍ରକାରର ମୂର୍ତ୍ତିକା, ୟାକୁ ଦିଟା ରଙ୍ଗ ଅନୁସାରେ କାହିଁକି ନାମିତ କରାଯାଇଛି ଲୋହିତ ଓ ପୀତ ମୂର୍ତ୍ତିକା, ରେଡ୍ ଆଣ୍ଡ ୟେଲୋ ସଏଲ? ତ ଆଜିର କାଳାଂଶରେ ଆମେ ଏହି ମୂର୍ତ୍ତିକା ସମ୍ପର୍କରେ କିଛି ଆଲୋଚନା କରିବା। ପିଲାମାନେ, ଆପଣଙ୍କୁ ପୂର୍ବରୁ କହିଥିଲି, ଆମ ଅଷ୍ଟମ ଶ୍ରେଣୀ ପାଇଁ ଏହି ମୂର୍ତ୍ତିକା ଗୁଡ଼ିକର ବୈଶିଷ୍ଟ୍ୟ ସମ୍ପର୍କରେ ପରୀକ୍ଷାରେ ସେମିତି କିଛି ପ୍ରଶ୍ନ ଆସିବ ନାହିଁ, କାରଣ ଆମ ବହିରେ କୋଉ ମୂର୍ତ୍ତିକାର କିଛି ଏକ୍ସପ୍ଲେନ୍ ସିଏ କରିନି। କେବଳ ମୂର୍ତ୍ତିକା ଗୁଡ଼ିକ ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ସେଇ ଜିନିଷଟା ହିଁ ମନେ ରଖିବା ଆମକୁ ଦରକାର। କିନ୍ତୁ ମୂର୍ତ୍ତିକା ସମ୍ପର୍କରେ କିଛି ବେସିକ୍ ଜିନିଷ ଜାଣିବା ପାଇଁ ମୁଁ ଏଠି କିଛିଟା ତଥ୍ୟ କେବଳ ଆପଣମାନଙ୍କୁ ଜାଣିବା ଉଦ୍ଦେଶ୍ୟରେ ଲେଖିଛି। ତ ଚାଲନ୍ତୁ ଦେଖିବା ଲୋହିତ ଓ ପୀତ ମୂର୍ତ୍ତିକା, ରେଡ୍ ଆଣ୍ଡ ୟେଲୋ ସଏଲର କେଉଁ ସବୁ ବୈଶିଷ୍ଟ୍ୟ ରହିଛି। ପିଲାମାନେ, ପ୍ରଥମତଃ ଇଏ ଭାରତର ସମୁଦାୟ ଆୟତନର, ଅର୍ଥାତ୍ ଭାରତର ସମୁଦାୟ ଭୂଭାଗର 18.5 ଭାଗରେ ବିସ୍ତୃତ। ମନେ ପକାନ୍ତୁ, ପଟୁ ମୂର୍ତ୍ତିକା ଭାରତର କେତେ ଭାଗରେ ବିସ୍ତୃତ? କୃଷ୍ଣ ମୂର୍ତ୍ତିକା ଭାରତର କେତେ ଭାଗରେ ବିସ୍ତୃତ? ବର୍ତ୍ତମାନ ଲୋହିତ ଓ ପୀତ ମୂର୍ତ୍ତିକା ଭାରତର 18.5 ଭାଗରେ ବିସ୍ତୃତ। ଆଚ୍ଛା, ଇଏ ଦେଖିବା ପାଇଁ କେଉଁ ରଙ୍ଗର? ଦେଖିବା ପାଇଁ ଇଏ ଲାଲ ଓ ହଳଦିଆ ବା ପୀତ ଯାହାକୁ କୁହାଯାଏ। ତ ଦେଖିବା ପାଇଁ ଇଏ ଲାଲ ଓ ହଳଦିଆ ରଙ୍ଗର। ଆକ୍ଚୁଆଲି ପିଲେ, ଇଏ କେତେବେଳେ ଲାଲ ଦେଖାଯାଏ? ଇଏ ଖରା ଦିନ ମାନଙ୍କରେ ବା ଯେତେବେଳେ ଇଏ ଜଳର ସଂସ୍ପର୍ଶରେ ଆସିନଥାଏ, ଯେତେବେଳେ ଇଏ ଶୁଖିଲା ଥାଏ, ସେତେବେଳେ ଇଏ ଦେଖିବା ପାଇଁ ଲାଲ ରଙ୍ଗର ହୋଇଥାଏ। କିନ୍ତୁ ଯେତେବେଳେ ଏହି ଲାଲ ମୂର୍ତ୍ତିକା ସହିତ ଜଳ ମିଶିଯାଏ, ସେତେବେଳେ ୟାର ରଙ୍ଗ ହଳଦିଆ ହୋଇଯାଏ। ତ ମୂର୍ତ୍ତିକା ଗୋଟିଏ ପ୍ରକାରର, କିନ୍ତୁ କଲର ତାର କେତେବେଳେ ଚେଞ୍ଜ ହୁଏ? ଜଳର ସଂସ୍ପର୍ଶରେ ଆସିଲେ ଲାଲ ମୂର୍ତ୍ତିକା ହଳଦିଆ ବା ପୀତ ରଙ୍ଗରେ ପରିଣତ ହୁଏ। ସେମିତି ପିଲେ, ଇଏ ଭାରତର କୋଉ ଅଞ୍ଚଳରେ ଦେଖାଯାଏ? ଭାରତର ସାଧାରଣତଃ ଉଷ୍ଣ ଅଞ୍ଚଳ, ଅର୍ଥାତ୍ ଯୋଉଠି ଗରମ ଅନୁଭବ ହୋଇଥାଏ। ଇଏ ଭାରତର ଉଷ୍ଣ ଅଞ୍ଚଳ, ତା ସହିତ ସେଇ ଯୋଉ ଜାଗାରେ କମ୍ ବୃଷ୍ଟିପାତ ହୋଇଥାଏ। କେବଳ ଯେ ଖାଲି ଗରମ ହେଉଥିବା ଅଞ୍ଚଳରେ ଦେଖାଯାଏନି, ଗରମ ଅଞ୍ଚଳ ତା ସହିତ ବୃଷ୍ଟିପାତ କମ୍। ଆଦୌ ବୃଷ୍ଟିପାତ ହୁଏନି ସେ କଥା ନୁହଁ, ଏଠି ଲେଖା ହେଇଛି କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଲୋହିତ ଓ ପୀତ ମୂର୍ତ୍ତିକା ଦେଖାଯାଏ। ଆପଣମାନେ ଭାରତର ଏହି ମାନଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଭାରତରେ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଅଞ୍ଚଳରେ ଏହି ମୂର୍ତ୍ତିକା ଦେଖାଯାଏ। ତ ପିଲେ, ମୁଁ ପଏଣ୍ଟ ଆଉଟ୍ କରିଛି ରାଜ୍ୟ ଗୁଡ଼ାକୁ, ଆପଣ ରାଜ୍ୟ ଗୁଡ଼ାକୁ ଦେଖନ୍ତୁ। ଭାରତରେ ଏହା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା। ଆଚ୍ଛା, ଏଇ ତିନିଟା ରାଜ୍ୟକୁ ଲକ୍ଷ୍ୟ କଲେ ଆପଣ ଏଇଠି ଜାଣିପାରିବେ ଇଏ ଗୋଟେ ମାଳଭୂମି ମଧ୍ୟ, ୟାକୁ କୁହାଯାଏ ଛୋଟ ନାଗପୁର ମାଳଭୂମି। ଆଉ ପିଲେ, ଏହି ଛୋଟନାଗପୁର ମାଳଭୂମି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗର କିଛି ଅଂଶ। ତ ଏଇଠି ଅଧିକ ପରିମାଣରେ ଖଣିଜ ପଦାର୍ଥ ମିଳେ। ଆମେ ଜାଣିଛେ ଛୋଟ ନାଗପୁର ମାଳଭୂମି ଧାତବ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ। ପୁଣି ପିଲେ, ଏଠି ଲୁହାର ପରିମାଣ ଅଧିକ, ଅର୍ଥାତ୍ ଲୌହ ପିଣ୍ଡ ଖଣିଜର ମାତ୍ରା ଭୂଗର୍ଭରେ ଅଧିକ ମାତ୍ରାରେ ଅଛି ଛୋଟନାଗପୁର ମାଳଭୂମିରେ। ସେଠୁ ଲୌହ ପିଣ୍ଡ ଉତ୍ତୋଳନ କରାଯାଏ। ତେଣୁ ପିଲେ, ଏହି ମୂର୍ତ୍ତିକାର ରଙ୍ଗ ଲାଲ କାହିଁକି? କାହିଁକି ନା ଲୌହ, ଏହି ମୂର୍ତ୍ତିକାରେ ଲୌହର ପରିମାଣ ଅଧିକ। ମୁଁ ତଳେ ଏଠି ଲେଖିଛି ଦେଖନ୍ତୁ, ଲୌହର ପରିମାଣ ଅଧିକ କାରଣରୁ ଏହାର ରଙ୍ଗ ଲାଲ। ତ ଯେତେବେଳେ ଏହି ଆଚ୍ଛା ପିଲେ, ଏହି ମୂର୍ତ୍ତିକାର ସୃଷ୍ଟି ହୋଇଛି ସ୍ଫଟିକ ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଛି। ତ ଏ ସ୍ଫଟିକ ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳା ଯେତେବେଳେ ଲୌହର ସଂସ୍ପର୍ଶରେ, ଜଳବାୟୁର ସଂସ୍ପର୍ଶରେ ଆସନ୍ତି, ସେତେବେଳେ ଏହାର ରଙ୍ଗ ଲାଲରେ ପରିଣତ ହୋଇଥାଏ। ତେଣୁ ଏହି ମୂର୍ତ୍ତିକାର ରଙ୍ଗ ଲାଲ ଅଟେ। ଆଉ ଭାରତରେ କୋଉ କୋଉ ଅଞ୍ଚଳରେ ଦେଖାଯାଏ? ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକର କିଛି କିଛି ଅଞ୍ଚଳରେ ଦେଖାଯାଏ। କିନ୍ତୁ ସ୍ପେସିଆଲି ଏ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏସବୁ ଅଞ୍ଚଳରେ ଲୋହିତ ଓ ପୀତ ମୂର୍ତ୍ତିକା ଦେଖାଯାଏ। ସେମିତି ପିଲେ, ଏହି ମୂର୍ତ୍ତିକାରେ କେଉଁ ସବୁ ଉପାଦାନ ରହିଥାଏ? ଏହି ମୂର୍ତ୍ତିକାରେ ବାଲି ଓ କାଦୁଅ ରହିଥାଏ। ଅର୍ଥାତ୍ ବାଲି ଓ କାଦୁଅର ଏକ ମିଶ୍ରଣ ହେଉଛି ଲୋହିତ ଓ ପୀତ ମୂର୍ତ୍ତିକା। ଏହାର ଜଳ ଧାରଣ କ୍ଷମତା ଅଛି, କିନ୍ତୁ ଅପେକ୍ଷାକୃତ କମ୍। ଜଳଧାରଣ ଇଏ କରିପାରେ, କିନ୍ତୁ ଇଏ କମ୍ ପରିମାଣର ଜଳଧାରଣ କରିପାରେ। ଇଏ ସୃଷ୍ଟି କେଉଁ ଶିଳାରୁ? ଇଏ ସ୍ଫଟିକ ଆଗ୍ନେୟ ଶିଳାରୁ ସୃଷ୍ଟି। ଆପଣ ସ୍ଫଟିକ ଆଗ୍ନେୟ ଶିଳା କ'ଣ ଚିତ୍ରରେ ଦେଖନ୍ତୁ। ଇଂରାଜୀରେ ୟାକୁ କୁହାଯାଏ କ୍ରିଷ୍ଟାଲାଇନ୍ ଇଗ୍ନେୟସ୍ ରକ୍ କୁହାଯାଏ। ତ ସ୍ଫଟିକ ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାରୁ ଲୋହିତ ଓ ପୀତ ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ସେମିତି ପିଲେ, ଏଥିରେ ଜୈବାଂଶର ପରିମାଣ ମଧ୍ୟ କମ୍ ରହିଥାଏ। ତଥାପି ମଧ୍ୟ ଏହି ମୂର୍ତ୍ତିକାରେ କୃଷି କାର୍ଯ୍ୟ ସମ୍ଭବପର। ଇଏ ଥିଲା ଲୋହିତ ପୀତ ମୂର୍ତ୍ତିକା ବିଷୟରେ କିଛି ତଥ୍ୟ। ଆମକୁ ଏତିକି ଜିନିଷ ମନେ ରଖିବା ପାଇଁ ଅଛି, ଭାରତରେ ଏହି ମୂର୍ତ୍ତିକା କେଉଁ ଜାଗାରେ ଦେଖାଯାଏ। ତ ପିଲେ, ଭାରତରେ ଏହି ମୂର୍ତ୍ତିକା ଛୋଟନାଗପୁର ମାଳଭୂମି ପାଖକୁ ଆପଣ ଯାଆନ୍ତୁ। ଛୋଟନାଗପୁର ମାଳଭୂମି ଅଞ୍ଚଳରେ ଥିବା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ତଳକୁ ଆସନ୍ତୁ ଆନ୍ଧ୍ରପ୍ରଦେଶ, ଏଇପଟେ ମହାରାଷ୍ଟ୍ର, କର୍ଣ୍ଣାଟକ, ଏତିକି ରାଜ୍ୟରେ ଲୋହିତ ଓ ପୀତ ମୂର୍ତ୍ତିକା ଦେଖାଯାଏ। ବର୍ତ୍ତମାନ ଆମେ ଦେଖିବା ଅରଣ୍ୟ ମୂର୍ତ୍ତିକା ସମ୍ପର୍କରେ। ଅରଣ୍ୟ ମୂର୍ତ୍ତିକାକୁ ଇଂରାଜୀରେ ଫରେଷ୍ଟ ସଏଲ ବୋଲି କୁହାଯାଏ।
ଏହି ନାଁରୁ ଆପଣମାନେ ଜାଣିପାରୁଥିବେ, ଘଞ୍ଚ ଅରଣ୍ୟରେ ଦେଖାଯାଉଥିବା ମୂର୍ତ୍ତିକାକୁ ଅରଣ୍ୟ। ଏହି ନାଁରୁ ଆପଣମାନେ ଜାଣିପାରୁଥିବେ, ପାର୍ବତ୍ୟ ଭୂମି ଯେଉଁଗୁଡ଼ାକ କି ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ, ସେଠି ଯେଉଁ ମୂର୍ତ୍ତିକା ଦେଖାଯାଏ ତାହାକୁ ଅରଣ୍ୟ ମୂର୍ତ୍ତିକା ବୋଲି କୁହାଯାଏ। ତେବେ ପ୍ରଥମ କଥା ତ କହିଲି, ଇଏ ପାର୍ବତ୍ୟ ଭୂମି ଯେଉଁଠି ଘଞ୍ଚ ଅରଣ୍ୟ ଦେଖାଯାଏ ସେହି ସ୍ଥାନରେ ଏହି ମୂର୍ତ୍ତିକା ଦେଖାଯାଏ। ତ ଏଇ ମୂର୍ତ୍ତିକା ସୃଷ୍ଟି କିପରି ହୁଏ? ଜଳବାୟୁର ପ୍ରଭାବରେ ପାର୍ବତ୍ୟ ଭୂମିରେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ଏହି ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ଜଳବାୟୁ, ଉତ୍ତାପ, ବର୍ଷା, ବେଳେବେଳେ ଯେଉଁ ପର୍ବତ ବା ପାହାଡ଼ ଗୁଡ଼ାକ ବରଫରେ ପରିପୂର୍ଣ୍ଣ, ବରଫ ଦ୍ୱାରା ମଧ୍ୟ ଚୂର୍ଣ୍ଣୀଭୂତ ହୋଇ ଶେଷରେ ଏହି ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ତେବେ ପିଲେ, ଯେହେତୁ ଇଏ ଘଞ୍ଚ ଅରଣ୍ୟରେ ସୃଷ୍ଟି ହୋଇଥାଏ, ତେଣୁ ଏହି ମୂର୍ତ୍ତିକାରେ ଜୈବାଂଶର ପରିମାଣ ଅଧିକ ଦେଖାଯାଏ। ଉଦ୍ଭିଦର ପଚାସଢ଼ ଅଂଶ ଅଧିକ ପରିମାଣରେ ମିଶିଥାଏ। ଜୈବାଂଶର ପରିମାଣ ଅଧିକ ଯୋଗୁଁ ଏହି ମୂର୍ତ୍ତିକାର ରଙ୍ଗ ପିଲେ କଳା ଦେଖାଯାଏ। ସେମିତି ପିଲେ, ଯଦି ଆମେ ଉର୍ବରତା ଦୃଷ୍ଟିକୋଣରୁ ଦେଖିବା, ଆପଣମାନେ ଭାବୁଥିବେ ଜୈବାଂଶର ପରିମାଣ ଅଧିକ ମାନେ ଏହି ମୂର୍ତ୍ତିକା ଅଧିକ ଉର୍ବର ହୋଇଥିବ। ନାଇଁ, ଜୈବାଂଶର ପରିମାଣ ସିନା ଅଧିକ, କିନ୍ତୁ ମୂର୍ତ୍ତିକାରେ ଆଉ ଯେଉଁ ଉପାଦାନ ଦରକାର ସେଇ ଉପାଦାନ ଗୁଡ଼ିକର ମାତ୍ରା ଏହି ମୂର୍ତ୍ତିକାରେ କମ୍ ରହିଥାଏ। କାରଣ କ'ଣ ପିଲେ? ଗୋଟେ ଚିତ୍ରରୁ ଆପଣମାନେ ଦେଖନ୍ତୁ। ଇଏ ଏମିତି ପାହାଡ଼ ବା ପର୍ବତରେ ସୃଷ୍ଟି ହେଇଥିବା ମୂର୍ତ୍ତିକା। ତ ପିଲେ, କ'ଣ ଇଏ ଏଇ ଅଞ୍ଚଳ ଗୁଡ଼ାକରେ ସୃଷ୍ଟି ହୋଇଥାଏ, କିନ୍ତୁ ଏଇ ଅଞ୍ଚଳ ଗୁଡ଼ାକରେ ଏହି ମୂର୍ତ୍ତିକା ରହିପାରିବ କି? ବର୍ଷା ଦ୍ୱାରା ଏଠୁ ଇଏ ଧୋଇ ହେଇଯାଏ। ଧୋଇ ହୋଇ ଇଏ ଆସିକି ଏଇଠି ଆସିକି ଜମା ହୁଏ, ସମତଳ ଭୂମି ବା ଏଇ ଉପତ୍ୟକା ଗୁଡ଼ିକରେ ଜମା ହୋଇଥାଏ। ତ ଏଇ ଭାଗରେ ୟା ଏତେଟା ଇଏ ଉର୍ବର ନୁହଁ। ଆସିକି ଜମା ହୋଇକି ଯେତେବେଳେ ଏଇ ଜାଗାରେ ରହେ, ଏଇ ସ୍ଥାନରେ ୟାର ଉର୍ବରତାର ପରିମାଣ ଅଧିକ ଥାଏ। ତେବେ ଏହି ମୂର୍ତ୍ତିକାରେ ଆମେ ରୋପଣ କୃଷି କାର୍ଯ୍ୟ କରିପାରିବା। ଭାରତରେ ଆପଣମାନେ ଦେଖନ୍ତୁ, ଏହି ମୂର୍ତ୍ତିକା କେଉଁ ସ୍ଥାନରେ ଦେଖାଯାଉଥିବ? ନିଶ୍ଚିତ ଭାବେ ପାର୍ବତ୍ୟ ଭୂମି ଗୁଡ଼ିକ କିମ୍ବା ମାଳଭୂମି ଗୁଡ଼ିକରେ ଏହି ମୂର୍ତ୍ତିକା ଦେଖାଯାଏ। ତ ପିଲେ, ଭାରତର ହିମାଳୟ ପର୍ବତମାଳା ଓ ପର୍ବତମାଳାର ପାଦଦେଶରେ ଏହି ମୂର୍ତ୍ତିକା ଦେଖାଯାଏ। ଆଚ୍ଛା ପିଲାମାନେ, ପାଦଦେଶର ଅର୍ଥ କ'ଣ? ଆମେ ଯେମିତି ଆପଣ ଠିଆ ହେଇଛନ୍ତି, ଆପଣଙ୍କ ପାଦ ଯେମିତି ଭୂମିକୁ ଲାଗିଛି, ସେମିତି ପାହାଡ଼ ବା ପର୍ବତର ପାଦଦେଶ, ଅର୍ଥାତ୍ ସେ ଯୋଉ ତଳ ଭାଗଟାକୁ କୁହାଯାଏ ପାଦଦେଶ। ସେମିତି ହିମାଳୟ ପରେ ଭାରତର ପୂର୍ବଘାଟ ପର୍ବତମାଳା ଦେଖନ୍ତୁ। ପୂର୍ବଘାଟ ପର୍ବତମାଳାରେ କମ୍ ପରିମାଣର ଦେଖାଯାଏ, କାରଣ ପୂର୍ବଘାଟ ପର୍ବତମାଳାଟା କଣ୍ଟିନ୍ୟୁଅସ୍ ନୁହଁ, ମଝିରେ ମଝିରେ ନଦୀମାନଙ୍କ ଦ୍ୱାରା ଇଏ ଖଣ୍ଡ ବିଖଣ୍ଡିତ ହୋଇଛି। ଆଉ ବର୍ଷାର ପରିମାଣ ମଧ୍ୟ ଏତେଟା ଅଧିକ ନୁହଁ, ତେଣୁ ଏଠି ଘଞ୍ଚ ଅରଣ୍ୟ ମଧ୍ୟ ଦେଖାଯାଏ ନାହିଁ ପୂର୍ବଘାଟ ପର୍ବତମାଳାରେ। ତ ପଶ୍ଚିମଘାଟ ପର୍ବତମାଳାରେ ମଧ୍ୟ ଏହି ଅରଣ୍ୟ ମୂର୍ତ୍ତିକା ଦେଖାଯାଏ। ପଶ୍ଚିମଘାଟ ପର୍ବତମାଳାରେ ବର୍ଷା ଅଧିକ, ତେଣୁ ଘଞ୍ଚ ଅରଣ୍ୟ ଦେଖାଯାଏ। ତେଣୁ ସେଇ ଜାଗାରେ ଏହି ଫରେଷ୍ଟ ସଏଲ ବା ଅରଣ୍ୟ ମୂର୍ତ୍ତିକା ଦେଖାଯାଏ। ସେମିତି ଭାରତର କେତେଟା ମାଳଭୂମିରେ ମଧ୍ୟ ଏହି ମୂର୍ତ୍ତିକା ଦେଖାଯାଏ। ଅରଣ୍ୟ ମୂର୍ତ୍ତିକାର ବିଶେଷତ୍ୱ କେବଳ ଏତିକି। ବର୍ତ୍ତମାନ ଆମେ ମରୁସ୍ଥଳୀ ମୂର୍ତ୍ତିକା, ଡେଜର୍ଟ ସଏଲ ସମ୍ପର୍କରେ ଆଲୋଚନା କରିବା। ତେବେ ପିଲେ, ମରୁସ୍ଥଳୀ ମୂର୍ତ୍ତିକା ଇଏ କେଉଁ ଅଞ୍ଚଳରେ ଦେଖାଯାଏ? ସାଧାରଣତଃ ଇଏ ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ତେବେ ଆମେ କେଉଁ ଅଞ୍ଚଳକୁ ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳ କହିବା? ଯେଉଁ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ 25 ସେଣ୍ଟିମିଟରରୁ ବି କମ୍ ହୋଇଥାଏ, ସେ ଅଞ୍ଚଳକୁ ଆମେ ଶୁଷ୍କ ଅଞ୍ଚଳ କହିବା। 25 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ ଶୁଷ୍କ ଅଞ୍ଚଳ। ସେମିତି 25 ସେଣ୍ଟିମିଟରରୁ 50 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ ଅର୍ଦ୍ଧ ଶୁଷ୍କ ଅଞ୍ଚଳ କୁହାଯାଏ। ଆଉ ଏଇ ଅଞ୍ଚଳ ଗୁଡ଼ିକରେ ମରୁସ୍ଥଳୀ ମୂର୍ତ୍ତିକା ଦେଖାଯାଏ। ମରୁସ୍ଥଳୀ ମୂର୍ତ୍ତିକାରେ ବାଲି ଭାଗ ଅଧିକ ଥାଏ।
ଯଦି ବାଲି ଭାଗ ଅଧିକ ଥିବ, ତେବେ ପିଲେ ତାର ଜଳ ଧାରଣ କ୍ଷମତା କମ୍ ହୋଇଥାଏ। ବାଲିଟା ଜଳକୁ ଧରିକି ରଖିପାରିବ ନାହିଁ। ଇଏ ଦେଖିବା ପାଇଁ ସାଧାରଣତଃ ଈଷତ୍ ଲାଲ କିମ୍ବା ମାଟିଆ ରଙ୍ଗର ହୋଇଥାଏ। ଭାରତରେ ଆମେ ଏହି ମରୁସ୍ଥଳୀ ମୂର୍ତ୍ତିକା କେଉଁ ଅଞ୍ଚଳରେ ଦେଖିବା? ରାଜସ୍ଥାନ, ହରିୟାଣା, ପଞ୍ଜାବ। ଆପଣ ମାନଚିତ୍ରରେ ଦେଖନ୍ତୁ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଏହି ଅଞ୍ଚଳରେ ଆମେ ମରୁସ୍ଥଳୀ ମୂର୍ତ୍ତିକା ଦେଖିବାକୁ ପାଇବା। ଜଳ ଧାରଣ କ୍ଷମତା କମ୍ ଅର୍ଥ ନୁହଁ ପିଲେ ଯେ ଆମେ ଏହି ମୂର୍ତ୍ତିକାରେ ଆଦୌ କୃଷି କାର୍ଯ୍ୟ କରିପାରିବା ନାହିଁ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ ପିଲେ, ଯେହେତୁ ଇଏ ଶୁଷ୍କ ଅଞ୍ଚଳରେ ଏହି ମୂର୍ତ୍ତିକା ଦେଖାଯାଏ କିମ୍ବା ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖାଯାଏ, ଏଥିରେ ଜୈବାଂଶର ପରିମାଣ ବି କମ୍ ଥାଏ। ଆପଣ ଚିନ୍ତା କରନ୍ତୁ, 25 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଉଦ୍ଭିଦ ବା ଜଙ୍ଗଲ ଦେଖିବା ସମ୍ଭବପର କି? ସୃଷ୍ଟି ହେବା ସମ୍ଭବପର କି? ସେଇ ଜାଗା ଗୁଡ଼ାକରେ ସାଧାରଣତଃ କ୍ୟାକ୍ଟସ୍, ସିଜୁ ଏଇ ଟାଇପର ଗଛ, କଣ୍ଟା ଜାତୀୟ ଗଛ ଗୁଡ଼ିକ ଦେଖାଯାଆନ୍ତି। ତେଣୁ ସେ ଅଞ୍ଚଳରେ ପିଲେ ଜୈବାଂଶ ବି କମ୍ ଥାଏ। ଇଏ ଗୋଟେ ସାଇଡରୁ ଦେଖିଲେ ବାଲିର ଭାଗ ଅଧିକ, ତେଣୁ ଜଳଧାରଣ କ୍ଷମତା କମ୍, ପୁଣି ଜୈବାଂଶର ପରିମାଣ କମ୍ ରହିଥାଏ। ଅତ୍ୟଧିକ ଖରା ଯୋଗୁଁ ମଧ୍ୟ, ଉଷ୍ମତା ଯୋଗୁଁ ମଧ୍ୟ ଏହି ମୂର୍ତ୍ତିକାରେ ଲବଣର ମାତ୍ରା ଅଧିକ ଥାଏ, ଲୁଣର ମାତ୍ରା ଅଧିକା ଥାଏ। ତେଣୁ ଏହି ମୂର୍ତ୍ତିକାରେ କୃଷି କାର୍ଯ୍ୟ କରିବାଟା ଟିକେ କଷ୍ଟକର। ତଥାପି ମଧ୍ୟ ପିଲେ ଭାରତରେ, ଆମ ଦେଶରେ ରାଜସ୍ଥାନ ଅଞ୍ଚଳରେ, ରାଜସ୍ଥାନର ଗୋଟେ ଜିଲ୍ଲା ଅଛି ପିଲେ ଗଙ୍ଗାନଗର, ସେହି ଜିଲ୍ଲାରେ କେନାଲ ମାଧ୍ୟମରେ ଜଳସେଚନ କରି ସେହି ଜିଲ୍ଲାର ଏକ ବୃହତ ଅଞ୍ଚଳକୁ, ଯୋଉଟାକି ଏହି ମରୁସ୍ଥଳୀ ମୂର୍ତ୍ତିକାରେ ପରିପୂର୍ଣ୍ଣ, ଅର୍ଥାତ୍ ବାଲିଆ ମାଟିରେ ପରିପୂର୍ଣ୍ଣ, ସେପରି ମୂର୍ତ୍ତିକାରେ କେନାଲ ଦ୍ୱାରା ଜଳସେଚନ କରି କୃଷି କାର୍ଯ୍ୟ ସମ୍ଭବପର କରି ସେମାନେ ଦେଖାଇ ପାରିଛନ୍ତି। ସାଧାରଣତଃ ରାଜସ୍ଥାନ ଅଞ୍ଚଳରେ ବାଲିଆ ମୂର୍ତ୍ତିକାରେ କେଉଁ ପ୍ରକାରର ଫସଲ ଚାଷ କରାଯାଇଥାଏ? ବାଜରା, ଜୱାର, ଗହମ, ଏହିପରି ମିଲେଟ୍ ଜାତୀୟ ଶସ୍ୟ ସବୁ ମରୁସ୍ଥଳୀ ମୂର୍ତ୍ତିକାରେ ଚାଷ କରାଯାଇପାରେ। ଠିକ ଅଛି, ବର୍ତ୍ତମାନ ଆଜି ଆମେ ତିନିଟା ମୂର୍ତ୍ତିକା ସମ୍ପର୍କରେ ଆଲୋଚନା କଲେ। ପ୍ରଥମେ ଦେଖିଲେ ଲୋହିତ ଓ ପୀତ ମୂର୍ତ୍ତିକା, ତାପରେ ଦେଖିଲେ ଅରଣ୍ୟ ମୂର୍ତ୍ତିକା, ଦେନ୍ ଦେଖିଲେ ମରୁସ୍ଥଳୀ ମୂର୍ତ୍ତିକା। ଲୋହିତ ଓ ପୀତ ମୂର୍ତ୍ତିକା ଜାଣିଲେ ଭାରତର କୋଉ କୋଉ ଅଞ୍ଚଳରେ ଦେଖାଯାଏ? ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏପଟେ ମହାରାଷ୍ଟ୍ର, କର୍ଣ୍ଣାଟକ, ଏତିକି ଅଞ୍ଚଳରେ ଦେଖାଯାଏ ଲୋହିତ ଓ ପୀତ ମୂର୍ତ୍ତିକା। ଇଏ ଶୁଷ୍କ ଥିଲେ ବା ଶୁଖିଲା ଥିଲେ ଲାଲ ଦେଖାଯାଏ। ଏହି ମୂର୍ତ୍ତିକା ଲାଲ କାହିଁକି ଦେଖାଯାଏ? କାରଣ ଏଥିରେ ଆଇରନର ପରିମାଣ, ଲୁହାର ପରିମାଣ ଅଧିକ ଥାଏ, ତେଣୁ ଏହା ଦେଖିବା ପାଇଁ ଲାଲ ଯେତେବେଳେ ଶୁଖିଲା ଥାଏ। କିନ୍ତୁ ଯେତେବେଳେ ଏହା ସହିତ ଜଳ ମିଶେ, ସେତେବେଳେ ଏହାର ରଙ୍ଗ ହଳଦିଆ ହୋଇଯାଏ। ସେମିତି ପିଲେ ଅରଣ୍ୟ ମୂର୍ତ୍ତିକା ଜାଣିଲେ। ଅରଣ୍ୟ ମୂର୍ତ୍ତିକା ଭାରତର ପାର୍ବତ୍ୟ ଭୂମି ଅଞ୍ଚଳ ଗୁଡ଼ିକ, ସାଧାରଣତଃ ଅରଣ୍ୟ ଅଞ୍ଚଳ ଗୁଡ଼ିକରେ ଦେଖାଯାଏ। ଯେମିତିକି ଭାରତର ଉପରେ ଅଛି ହିମାଳୟ ପର୍ବତମାଳା, ପଟେ ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା ଓ କିଛି ମାଳଭୂମି ଅଞ୍ଚଳରେ ଅରଣ୍ୟ ମୂର୍ତ୍ତିକା ଦେଖାଯାଏ। ଯେହେତୁ ଅରଣ୍ୟରେ ଏହି ମୂର୍ତ୍ତିକା ସୃଷ୍ଟି ହୋଇଥାଏ, ଏଥିରେ ଜୈବାଂଶର ପରିମାଣ ଅଧିକ, ତେଣୁ ଅରଣ୍ୟ ମୂର୍ତ୍ତିକା ଦେଖିବା ପାଇଁ କଳା ରଙ୍ଗର। ସେମିତି ଶେଷରେ ଦେଖିଲେ ମରୁସ୍ଥଳୀ ମୂର୍ତ୍ତିକା। ଇଏ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଏହି ମୂର୍ତ୍ତିକାରେ ବାଲିର ପରିମାଣ ଅଧିକ ଥାଏ, ତେଣୁ ଏହାର ଜଳ ଧାରଣ କ୍ଷମତା କମ୍ ଥାଏ। ଭାରତର ତିନୋଟି ଅଞ୍ଚଳ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଏହି ଅଞ୍ଚଳରେ ମରୁସ୍ଥଳୀ ମୂର୍ତ୍ତିକା ଦେଖାଯାଏ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ଆମେ ଆଉ ତିନୋଟି ମୂର୍ତ୍ତିକା ସମ୍ପର୍କରେ ଆଲୋଚନା କରିବା।